ବିମଳ ପତି ଆମ ପ୍ରତିନିଧି ଯୋଡ଼େଇଛନ୍ତି। ବିମଳ, ଯେଉଁ ଖବର ଆସୁଛି ଯେ ବିବାହ ଭୋଜିରେ ଗୁଳିମାଡ଼, ଇଏ କୋଉ କଥାକୁ ନେଇ ବିବାହ ଭୋଜିରେ ଏତେ ବଡ଼ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା?
ଦେଖନ୍ତୁ ଲିପି, ଧର୍ମଶାଳା ଥାନା ଯୋଉ ବାଜବାଟି ଗାଁ ରହିଛି, ସେ ବାଜବାଟି ଗାଁର ଗୋଟିଏ ବର କାଲି ମହାବିନାୟକ ପୀଠରେ ବାହାଘର ପାଇଁ ଯାଇଥିଲେ। ଏହି ସମୟରେ ଯଖପୁରା ଅଞ୍ଚଳରୁ ଆସୁଥିବା କିଛି ବ୍ୟକ୍ତି ଗୋଟେ ଗାଡିରେ ପ୍ରଥମେ ସେ ଡିଜେ ଗାଡି ସହିତ ଧକ୍କା କରିଥିଲେ ଏବଂ ସେଇଠୁ ଗୋଟେ ଗଣ୍ଡଗୋଳର ପ୍ରଥମ ଆର ସୂତ୍ରପାତ ହେଇଥିଲା। ପରବର୍ତ୍ତୀ ସମୟରେ ସେଇ ସ୍ଥାନରେ ଯିଏ ଯାହାଙ୍କର ନାଁରେ ଅଭିଯୋଗ ହଉଛି ଯେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ତାଙ୍କର କିଛି ସମର୍ଥକ ଥିଲେ। ସେମାନେ ପ୍ରଥମେ ସେଇ ଗଣ୍ଡଗୋଳରେ ପାଟିତୁଣ୍ଡ କରିଥିଲେ। ପରବର୍ତ୍ତୀ ସମୟରେ ଜଣା ପଡିଥିଲା କି ବର ଗାଡି ଡିଜେ ସହିତ ଯେତେବେଳେ ମହାବିନାୟକ ମନ୍ଦିରକୁ ଯାଇଥିଲା, ସେଠି ନିରଞ୍ଜନ ରାଉତଙ୍କର ଇଶାରାରେ ଗଣ୍ଡଗୋଳ ଅଧିକ ହେଇଥିଲା। ଭୟଙ୍କର ମାଡ଼ ମଧ୍ୟ ଦେଇଥିଲେ ନିରଞ୍ଜନ ରାଉତଙ୍କର ସମର୍ଥକ। ଅନ୍ୟପଟେ ଯାହା ଜଣାପଡିଛି, ନିରଞ୍ଜନ ରାଉତ ଯିଏ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଥିଲେ, ସିଏ କୌଣସି ପୂଜା ଅର୍ଚ୍ଚନା କରିବା ପାଇଁ ମନ୍ଦିରକୁ ଆସିଲେ ଏବଂ ତାଙ୍କ ସହିତ ତାଙ୍କର କିଛି ସମର୍ଥକ ମଧ୍ୟ ଥିଲେ। ସେମାନେ ଏଇ ଘଟଣାକୁ ଅଧିକ ଗୁରୁତର ଆକାରରେ କରି ବିଭିନ୍ନ ଲୋକମାନଙ୍କୁ ଆକ୍ରମଣ କରିଥିଲେ, ବାଜବାଟି ଅଞ୍ଚଳର ଲୋକମାନଙ୍କୁ ଆକ୍ରମଣ କରିଥିଲେ। ଏବଂ ଯାହା ଅଭିଯୋଗ ହେଇଛି ବଡ଼ଚଣା ଥାନାରେ, ନିରଞ୍ଜନ ରାଉତ 2 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଏଇ ସମୁଦାୟ ଘଟଣାକୁ ଦେଖିବାକୁ ଗଲେ ଯିଏ ଦୁର୍ଯ୍ୟୋଧନ ବେହେରା ଯିଏ ରହିଛନ୍ତି ବାଜବାଟି ଅଞ୍ଚଳର ଲୋକ, ତାଙ୍କୁ ନିରଞ୍ଜନ ରାଉତ ଗତ କିଛି ଦିନ ତଳେ କୌଣସି କାରଣବଶତଃ ଧମକ ଦେଇଥିଲେ, ଯାହାଫଳରେ କି ତାଙ୍କର ସେଇ ଧମକକୁ ନେଇ ଦୁର୍ଯ୍ୟୋଧନ ବେହେରା ଗୋଟିଏ ଏଫଆଇଆର ଦେଇଥିଲେ ଥାନାରେ। ସେଇ ରାଗଟି ରହିଥିଲା ନିରଞ୍ଜନ ରାଉତଙ୍କର, ଯାହାକି ପରିଣାମ ସ୍ୱରୂପ ଗତକାଲି ଗୋଟିଏ ସାମାନ୍ୟ ବାହାଘର ଗଣ୍ଡଗୋଳରୁ ଏହା ଭୟଙ୍କର ରୂପ ନେଇଥିଲା। ଏବଂ ନିରଞ୍ଜନ ରାଉତ ଯାହା ତଥ୍ୟ ଏବଂ ପ୍ରମାଣ ମିଳିଛି, ଘଟଣା ସ୍ଥଳରେ ଉପସ୍ଥିତ ଥିଲେ ଏବଂ ଗଣ୍ଡଗୋଳ ପରେ ସିଏ ଗୋଟେ କାରରେ ବସିକି ସେଇ ସ୍ଥାନରୁ ଭଦ୍ରଲୋକ ଭଳି ଯାଉଛନ୍ତି। ଏବଂ ଯାହା ଜଣାପଡିଛି, ଏଇ ଯୋଉ ଗଣ୍ଡଗୋଳରେ ବାଜବାଟି ଏବଂ ଛେଳିଆପଦା ଅଞ୍ଚଳର ପ୍ରାୟ 5ରୁ 7 ଜଣ ଆହତ ହେଇଛନ୍ତି। ଦୁର୍ଯ୍ୟୋଧନ ବେହେରା ଯିଏ ଅଛନ୍ତି, ତାଙ୍କର ହାତ ମଧ୍ୟ ଭାଙ୍ଗି ଯାଇଛି। ପୋଲିସ ଏ ସମ୍ପର୍କରେ ଖବର ପାଇଥିଲେ ବିଳମ୍ବିତ ରାତିରେ ଏବଂ ପୋଲିସ ମଧ୍ୟ ଏହି ଘଟଣାର ଜୋରଦାର ତଦନ୍ତ ଚଲାଇଛି। ଯାହା ଆଶା କରାଯାଉଛି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଲିପି।
ତେବେ ଆଶା କରାଯାଉଛି ପୋଲିସ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଏ ଆକ୍ରମଣରେ କେତେ ଜଣ ଆହତ ହୋଇଛନ୍ତି, ଅବସ୍ଥା ସେମାନଙ୍କର କେମିତି ରହିଛି?
ଦେଖନ୍ତୁ, ଏଇ ବାଜବାଟିର ଗାଁର ଯୋଉ ବରଯାତ୍ରୀ ଯାଇଥିଲେ, ସେମାନଙ୍କ ସହିତ ପାଖାପାଖି 40ରୁ 50 ଜଣ ଯାଇଥିଲେ ବରଯାତ୍ରୀ ଏବଂ ସେଠି ଅନ୍ୟ ବିପରୀତ ଗୋଷ୍ଠୀର ମଧ୍ୟ 20ରୁ 30 ଲୋକ ମଧ୍ୟ ଥିଲେ। ସେମାନେ ଯେହେତୁ ତାଙ୍କର ଘର ପାଖ ନିରଞ୍ଜନ ରାଉତଙ୍କ ଘର ତରଞ୍ଜିଆ, ଯାହାକି ମହାବିନାୟକ ପୀଠରୁ ଅଳ୍ପ ଦୂର, ସେ ଯେହେତୁ ସେଠି ଗୋଟେ କୌଣସି ପୂଜାର୍ଚ୍ଚନା କରିବାକୁ ଆସିଥିଲେ କି କିଛି କାର୍ଯ୍ୟକ୍ରମ ଆସିଥିଲେ, ତାଙ୍କର ସହିତ କିଛି ସମର୍ଥକ ମଧ୍ୟ ଥିଲେ, ଯାହାଫଳରେ ସେ ଘଟଣାକୁ ଯେହେତୁ ଦୁର୍ଯ୍ୟୋଧନ ବେହେରାଙ୍କ ସହିତ ତାଙ୍କର ପୂର୍ବରୁ ଶତ୍ରୁତା ରହିଛି ଏବଂ ଦୁର୍ଯ୍ୟୋଧନ ବେହେରା ଯେହେତୁ ନିରଞ୍ଜନ ରାଉତଙ୍କର ଧମକରେ ତାଙ୍କ ନାଁରେ ପୂର୍ବରୁ ଏତଲା ଦେଇଥିଲେ, ସେଇ ରାଗ ରଖି ଏଇ ଘଟଣାର ସୁଯୋଗ ନେଇଥିଲେ ବୋଲି ଯାହା ତାଙ୍କର ବାଜବାଟିର ଅଞ୍ଚଳ ଯେଉଁମାନେ କାଲି ଆହତ ହେଇଛନ୍ତି ସେମାନେ ଯାହା ପ୍ରତିକ୍ରିୟା ଦଉଛନ୍ତି। ଏଇ ଘଟଣାରେ ବାଜବାଟି ଗାଁର 5ରୁ 6 ଜଣ ଏବଂ ଛେଳିଆପଦା ଗାଁରୁ 2-3 ଜଣ ଆହତ ହେଇଛନ୍ତି। ଛେଳିଆପଦା ଗାଁର ଜଣେ ଯୁବକଙ୍କୁ ଭୟଙ୍କର ନିସ୍ତୁକ ମାଡ଼ ହେଇଛି, ଯାହାର ଭିଡିଓ ମଧ୍ୟ ଆମର ହସ୍ତଗତ ହେଇଛି। ତାଙ୍କୁ 2 ଜଣ ମରଣାନ୍ତକ ଭାବରେ ଆକ୍ରମଣ କରୁଛନ୍ତି। ପୋଲିସ ନିଶ୍ଚୟ ଭାବରେ ଏହି ଘଟଣାରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଲିପି।
ନିହାତି ରୂପେ, କିନ୍ତୁ ଏ ସବୁ ଭିତରେ ବିମଳ, ଆଉ ଗୋଟିଏ କଥା ଯେ ଇଏ ଗଣ୍ଡଗୋଳ ପାଇଁ ଯୋଉ ବାହାଘରଟି ଚାଲିଥିଲା ସେଠି ସ୍ୱାଭାବିକ ଭାବେ ବାହାଘର ହୋଇପାରିଲା କି ନାହିଁ?
ଦେଖନ୍ତୁ, ଗଣ୍ଡଗୋଳ ପରେ ବାହାଘର ସ୍ଥିତି ସ୍ୱାଭାବିକ ହେଇଥିଲା ଏବଂ ତାପରେ ବାହାଘର ହେଇ ସେମାନେ ବର ଏବଂ କନ୍ୟା ତାଙ୍କର ଘରକୁ ବାହୁଡିଛନ୍ତି। ବାହାଘରରେ ବିଶେଷ କିଛି ସମସ୍ୟା ଉପୁଜି ନାହିଁ। ଲିପି।
ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ଅଧିକ ସୂଚନା ପାଇଁ।